ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ। ଆସନ୍ତୁ, ମହେଶ୍ୱର ବାବୁଙ୍କ ସାଙ୍ଗରେ ଆମେ କଥା ହଉଥିଲେ ମଦର ଉପକାରିତା ବିଷୟରେ, ତାଙ୍କଠୁ ଜାଣିବା ମଦର ଆଉ କଣ କଣ ଉପକାରିତା ଅଛି। ମହେଶ୍ୱର ବାବୁ, ନାଇଁ, ଚୁପ୍ ହେଇ ବସନ୍ତୁ, ମାନେ ଟିକେ ଏବେ କୁହନ୍ତୁ, କାଢନ୍ତୁ ଗାମୁଛା କାଢନ୍ତୁ, କୁହନ୍ତୁ ମଦର ଆଉ କଣ ଉପକାରିତା କହିଲେ। ମଦଟା ଏତେ ଭଲ ଜିନିଷ, ଯେତେବେଳେ ଆପଣ କହିସାରିଲେଣି ମା ପେଟରୁ ଛୁଆ ଜନ୍ମ ହେଲା ମାନେ ପିଇବା ଦରକାର।
କଳା କଳେ ବର କହ୍ନେଇ ସଙ୍ଗେ ରହିଣୀ। ଗୋଟେ ଗୀତ ମାନେ ମଦଟା ଭାରି ଭଲ ବାପା, ଜାଣିଛ ନା?
କେମିତି ଭଲ?
ତୋ ସ୍ତ୍ରୀ ତୋତେ ଛାଡିକି ପଳେଇଥିଲା, ପଳେଇବ। ତୋ ଛୁଆ ତୋତେ ବାଡେଇଲା, ପୁଅ ବଡ ହେଲେ ପଚାରୁନି ବାପା ମା, କିଛି ଟେନସନ ନାହିଁ। ଯିଏ ଯାଉଛ ଯାଅ, ବୋତଲ ଖଣ୍ଡକ ଧରିବୁ, ଦି ପେଗ ପିଇଦେବୁ, ତାପରେ ଦେଖିବୁ ଦୁନିଆ ଯାକ ଯେତିକି ସ୍ତ୍ରୀ ଲୋକ ସବୁ ତୋ ସ୍ତ୍ରୀ ଭଳିଆ ଲାଗିବେ, ଯେତିକି ଟୋକା ଦେଖିବୁ ସବୁଗୁଡା ତୋ ପୁଅ ଭଳିଆ ଲାଗିବେ, ଯେତିକି ଝିଅ ଦେଖିବୁ ସବୁଗୁଡା ତୋ ଝିଅ ଭଳିଆ ଲାଗିବେ, ଯେତିକି ଚୁଙ୍ଗୁଡି ମୁଙ୍ଗୁଡି ଦେଖିବୁ ସବୁଗୁଡା ତୋ ନାତି ନାତୁଣୀ ଭଳିଆ ଲାଗିବେ। ସାରା ପୃଥିବୀଟା ତୋର। ଏଇଟା କହିଲୁ।
ନିଶା ଛାଡିଲା ପରେ?
ନିଶା ଛାଡିଲା ପରେ କେହି ନା ଫେର ପିଉ ଛାଡିବନି ନିଶା। ଏବେ ଟିକେ କମିଲା, ମୁଁ ଦେଖିଲି ପିଇଲି। ଶୁଣୁ ବାପା, ମୋ ବାପା ଗୋଟେ ଭଲ କଥା କହୁଛୁ। ମଦ ଯିଏ ପିଏ ତାକୁ ତମେ କଣ କୁହ?
ମଦୁଆ।
ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବୁନି ବାପା, ମୁଁ ତତେ ରାଗୁ। ମୁଁ କଣ ମଦ ପିଇ, ମୁଁ କଣ ମଦୁଆ? ମୁଁ ଜାଣିଛି ମୁଁ ମଦ ପିଇଲେ ମୋ କଲିଜା ପଚିଯିବ, ମୁଁ ମରିଯିବି, ମାନେ କୁକୁର ମୋ ମୁହଁରେ ମୁତିବ। ମୁଁ ନିହାତି ଅଦର୍ଯ୍ୟା କଦର୍ଯ୍ୟା କାମ ତୋ କଥା ଉପୁରୁ ମୁଁ କହୁଛି। ତା ବାଦ ବି ମୁଁ ମଦ ପିଉଛି, କାରଣ ମୋ ପଇସାରେ 25 ଲକ୍ଷ ଲୋକ ଚଳୁଛନ୍ତି। ମୁଁ ମଦୁଆ ନା ମହାତ୍ମା କହ?
ଆପଣ ଏକଥା ବି କହିବେ।
ମୁଁ ମଦୁଆ ନା ମହାତ୍ମା କହ ମତେ ଆଗେ। 25 ଲକ୍ଷ ଲୋକଙ୍କ ପାଇଁ ଯିଏ ନିଜ କଲିଜାକୁ ପଚେଇ ଦେଇପାରେ, ଯିଏ ରାସ୍ତା ଉପରେ ପଡିପାରେ, କୁକୁରକୁ କହେ ମୋ ଉପରେ ମୁଁ, ସେ ମଦୁଆ ନା ମହାତ୍ମା?
କିନ୍ତୁ ଯୋଉ
ମୁଁ ମହାତ୍ମା ନା ମଦୁଆ?
ନାଇଁ, ଆପଣ ଭଲ ଲୋକ, ଆପଣ ମଦ ପିଇକି ସମସ୍ତଙ୍କର ଉପକାର କରୁଛନ୍ତି। ଆଉ ଡାକ୍ତର
25 ଲକ୍ଷ ଲୋକ ସାରା ମୋ ପଇସାରେ ଚଳୁଛନ୍ତି, ତୁ ମତେ କହିବୁ ମଦୁଆ?
ଡାକ୍ତର ମାନଙ୍କର ବି ଉପକାର କରୁଛନ୍ତି ସେମାନେ, ଡାକ୍ତର ମାନଙ୍କର ବି ଆପଣ ଉପକାର କରୁଛନ୍ତି।
କେତେ ଉପକାର, କେତେ ଉପକାର କହ।
ଯେତେବେଳେ କଲିଜା ପଚି ଯାଉଛି ସେମାନେ ଅପରେସନ କରୁଛନ୍ତି।
ମୁଁ ସେ ପଏଣ୍ଟଟା ଭୁଲି ଯାଇଛି। ମୋ ବାପା ତତେ ମୁଁ ରାଗୁଛି, କେତେ କେତେ ବୁଝିବି ତତେ।
କିନ୍ତୁ ଡାକ୍ତରଖାନା ଗଲା ପରେ ଆପଣଙ୍କର କେତେ ଖର୍ଚ୍ଚ ହଉଛି, ଯୋଉମାନେ ମରିଯାଉଛନ୍ତି, କେତେ ଲକ୍ଷ ଲୋକ ମଦ ପିଇକି ମରୁଛନ୍ତି ଜାଣିଛନ୍ତି ଆପଣ?
ମରିଯାଆନ୍ତୁ, ମୋ ଜୀବନ ନର୍କରେ ପଡିଥାଉ, କିନ୍ତୁ ଏ ଜଗତ ମଦ ପିଉଥାଉ ନା, ସରି, ଜଗତ ମୋ ପଇସାରେ ଚଳୁଥାଉ। କେତେ ଲୋକଙ୍କ ଲାଗି ମୁଁ ଡାକ୍ତରଖାନାରେ ପଇସା ଖର୍ଚ୍ଚ କରିକି ମରିକି ମୋ କଲିଜା କାଟିକି ପିଇଦିଅ, ମହାତ୍ମା ମୁଁ।
ମଦ
ଯଦି ମଦଟା ଖରାପ, ଏଇ ଯୋଉ ତମର ଯୁଦ୍ଧ କରୁଛନ୍ତି ସେମାନେ କଣ କହୁଛନ୍ତି?
ଆମର ସୈନ୍ୟବାହିନୀ,
ସୈନ୍ୟବାହିନୀ ମାନଙ୍କୁ ଜାଣିଛୁ ନା, ଯୋଉମାନେ ମଦ ଦିଅନ୍ତି ସେମାନେ ମାଗଣାରେ କମ ପଇସା। ତୁ ଯୋଉ ମଦଟା ମୋ ପାଖରେ କିଣିବୁ 170 ଟଙ୍କା ପଡିବ, ତୁ ଯାଇକି ମିଲିଟାରୀ ବାଲାଙ୍କ ପାଖରେ କିଣି ଖାଲି 70 ଟଙ୍କା।
ସେ ତାଙ୍କୁ ଶୀତ ଜାଗାରେ ଥଣ୍ଡା।
ନା, ମଦଟା ହଉଛି ବଳର ଅନ୍ୟ ନାମ।
ମଦଟା ବଳ,
ବନ୍ଧୁକ ଧରିଛ, ସାହସ କୁଳେଇନି, ଆକୁ ମାରିବାନି, ମଦଟା ପିଇଦେ, ତାପରେ ଦେଖ ଢିସକା ଢିସକା ଉଡେଇବୁ, ଖେଞ୍ଚିକି ମାରିଦେବେ, ସେଟା ମଦ ପିଇଦେବେ। କହିଲା ମଦକୁ ଖରାପ।
ମଦଟା ବଳ ନାଇଁ?
ସରକାର ପରା, ସରକାର ମତେ ଲାଇସେନ୍ସ ଦେଇଛି, ତୁ କିଏ ମତେ କହିବୁ? ମୁଁ ମଦ ବିକିବି, କିଏ କଣ କରିବା କଥା କହିଲ ଭାଇ ସଚିଆ, ଆଉ କଣ ମତେ ଲାଗୁଛି କଣ?
ନାଇଁ, ଆପଣ ମତେ ଯୋଉ ଭଳିଆ ଆଖି ଦେଖେଇଲେଣି, ମୁଁ ତ ବାଧ୍ୟ ହେଇ କହିବି ଆପଣ ମହାତ୍ମା ବୋଲି।
ଆଉ
ହେଲା କି? ଆଉ ମଦର କଣ ଉପକାରିତା?
ମଦ ଖାଲି କଣ ମଦ ବିକୁଛି?
ଆଉ କଣ ବିକୁଛନ୍ତି?
ମୁଁ ଗଞ୍ଜେଇ ବିକୁଛି, ଭାଙ୍ଗ ବିକୁଛି, ଅଫିମ ବିକୁଛି।
କିଛି ଆଉ ଛାଡି ନାହାନ୍ତି ଆପଣ।
ଶୁଣୁ, ଆମ ପାଖରୁ ଏ ବୁଦ୍ଧିଟା ନେଇଛି ସରକାର। ଆମର ତିନି ପ୍ରକାର, ଅଫିମଟାକୁ ଛାଡ଼ିଦେ, ସେଟା ଗୁରୁତ୍ୱର ନିଶା, ସେଟା ନହେଲେ ଲୋକ ମରିଯିବେ, ତାକୁ ସମସ୍ତେ ବି ଖାଉନାହାନ୍ତି। ଗଞ୍ଜେଇ, ଭାଙ୍ଗ, ମଦ, ଏ ତିନିଟା ହଉଛି। ଭାଙ୍ଗଟା ଖାଇଦେବୁ ପୁରା ବୁଡିକି ରହିବୁ ଜଳରେ, ପୁରା ଧ୍ୟାନରେ ରହିବୁ। ଭାଙ୍ଗ ନିଶା ସବୁବେଳେ ହଉଛି, ଭାରି ଭଦ୍ର କରିଦେବୁ। ତ ସେଟା ହେଲା ଜଳ ଡିପାର୍ଟମେଣ୍ଟ, ଜଳରେ ବୁଡିକି ରହିବୁ। ଗଞ୍ଜେଇ ଟାଣିବୁ, ଉଡିକି ରହିବୁ ପୁରା କୈଳାସ ପର୍ବତ ଶିବ ଏଇମିତି ଉଡ଼ିବୁ ଆକାଶ ପଥ। ମଦଟା ପିଇଦେ, ଜଙ୍ଗଲ ରାସ୍ତା ଘାଟ ଛକ ପୁରା ଘାଣ୍ଟି ଯିବୁ ସ୍ଥଳପଥ। ଏଇଠୁ ସରକାର ଲାଇନ ପାଇଲା, ଭାଙ୍ଗ ଗଞ୍ଜେଇ ମଦ ନ ଦେଇକି ସେ ଡିପାର୍ଟମେଣ୍ଟ ନାଁ ଦେଇଛି ଜଳବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ। ଜାଣିଥିଲେ ନା? ସମସ୍ତଙ୍କୁ ମଦଟା କମ ପଇସା। କହିଲା ମଦ ଖରାପ, ତ ଗାଁରେ କେହି ମଦ ପିଇଥିଲେ? ଯିଏ ନ ଖାଏ ମଦ ଆଉ ଧୂଆଁ ତା ବଂଶ ଘୋଡା ମୁହଁ। କହିଲା ମଦ ଖରାପ। ଚାଲେ।
ମୁଁ ଅଲଗା କଥା ଶୁଣିଥିଲି, ଯିଏ ପିଏ ମଦ ସିଏ ଗଧ।
କିଏ ମଦ ଗଧ, ଯିଏ ନ ପିଏ ମଦ ସେଇଟା ତୋ ଭଳିଆ ଗଧ। କହିଲା ମଦ ଖରାପ। ପିଅ ଆଗେ, ପିଇଲେ ସିନା ଜାଣିବ ତା ଭିତରେ ବଳ କଣ ଖରାପ କଣ। ତୁ ଅଣ୍ଡା ଖାଇବୁନି, ଅଣ୍ଡା ନାଁରେ କଣ କଥାବାର୍ତ୍ତା କରୁଛୁ?
ନାଇଁ, ଗୁରୁଜନ ମାନେ ମନା କରିଛନ୍ତି କୌଣସି ନିଶା ଦ୍ରବ୍ୟ ଖାଇବନି, ତା ଦେହ ପାଇଁ ଖରାପ, ତମେ ନିଜେ ମରିବ, ନିଜେ ମରିବା ସାଙ୍ଗେ ନିଜ ପରିବାର।
ମତେ ଜଣେ ଥରେ ଆସିକି ବୁଝ, ମତେ ଜଣେ ଆସିକି ବୁଝିଲା ମଦ ଛାଡ଼ିଦେ। ମୁଁ କାହିଁ ଛାଡ଼ିଦେ? ପାଣି ଗିଲାସ ରଖିଲା, ମଦ ଗିଲାସ ରଖିଲା, ମାଟି ତଳକୁ ଦିଟା ଜିଆ ନେଇ ଆସିଲା, ଗୋଟେ ପାଣିରେ ପକେଇଦେଲା, ଗୋଟେ ମଦରେ ପକେଇଦେଲା। ପାଣି ଜିଆଟା ପହଞ୍ଚି କହିଲା ମଦରେ ଜିଆଟା ମରିଗଲା।
ଶିଖିଲି, ମୁଁ ଆହୁରି ପିଇବି।
କାଇଁ?
ମୁଁ କହିଲି ତାକୁ ପିଇନେ ମୋ ପେଟରେ ଯେତିକି ଯିଆ ଅଛି ମରିଯିବେ। ମତେ କହିଲା ତତେ ବୁଝେଇ ପାରିବି। ମୁଁ ତମର ବୁଝେଇଥିଲେ ସିନା ବୁଝେଇବ, ମଦ ବିରୁଦ୍ଧରେ ମତେ ବୁଝେଇବ? ମୁଁ ସାର୍ ଲାଇସେନ୍ସ ଆଣି ସରକାରକୁ ପଇସା ଦଉଛି। ମୁଁ ମଦ ବିକି ସମସ୍ତଙ୍କୁ ମଦ ପିଇବା ପାଇଁ ପ୍ରେରଣା ଦଉଛି।
ଠିକ ଅଛି, ଆପଣ ଲାଇସେନ୍ସ ନେଇଛନ୍ତି, ସରକାର ସହିତ କରିଛନ୍ତି, ଲାଇସେନ୍ସ କରିଛନ୍ତି ମଦ ବିକିବା ପାଇଁ, ମଦୁଆ ମାନଙ୍କ ପାଇଁ ଆପଣ ଭଲ କାମ କରୁଛନ୍ତି।
ସରକାର କେତେ ପଇସା ପାଉଛି କହିଲୁ ମଦ ଗଞ୍ଜେଇ ଜାଣିଛୁ ନା? କିଛି ତମେ ବୁଝିବନି। ତୁ ଚାଲିଗଲୁ, ମତେ ଡାକିଦେଲୁ, ମଦ ଗଞ୍ଜେଇ ନାଁରେ ମୋ ନାଁରେ କହିଦେବୁ, ଲୋକ ବୁଝିଯିବେ, ମଦ ପିଇବା ଛାଡ଼ିଦେବେ। ତୁ ଛାଡ଼ିଦେବୁ? ଏତେ କାଟି ତୋର ଅଛି, ଛାଡ଼ିଦେଲୁ ମଦ ବିକା।
ଆପଣ ମଦ ପିଅନ୍ତୁ, ମତେ ବ୍ୟବହାର ଖରାପ କରନ୍ତୁନି।
ନା, ତୋର ବ୍ୟବହାର ମୋ ବାପା, ମୁଁ ତୋର ବ୍ୟବହାର ଖରାପ।
ଠିକ ଅଛି, ଆମେ ନେଇଯିବା ଗୋଟେ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବା।
ତୁ ମଦ ନାଁରେ ଖରାପ କହୁଛୁ।
ନାଇଁ ଦର୍ଶକ ବନ୍ଧୁ, ଏଇଠି ନେଇଯିବା ବିଜ୍ଞାପନ ବିରତି।
ମୋ ବାପା ଶୁଣୁ।
ବିଜ୍ଞାପନ ବିରତି ପରେ ପୁଣି ମଦ ବାବଦରେ
ସେପଟେ କାହିଁ କହୁଛୁ? ଯାହା କହିବା କଥା ମତେ କହ।
ମଦ ଦୋକାନୀ ମହେଶ୍ୱର ବାବୁଙ୍କ ସାଙ୍ଗରେ ପୁଣି ଆମେ କଥା ହେବା ବିଜ୍ଞାପନ ପରେ।
ତୁ ଶୁଣ, ମଦ ନାଁରେ ଖରାପ କହୁଛୁ, ତୁ ଘର ପହଞ୍ଚି ପାରିବୁ କି ନାହିଁ ମତେ ଡାଉଟ ଲାଗିଲା। ତତେ ପିଟି ଦେବେ ଟୋକା ବାଟି, ତତେ ଆଜି ବାଟରେ ବାଡେଇବେ। ତୁ ତୋ ସାହସ କରିକି ତାହେଲେ ମଦକୁ ଖରାପ କହୁଛୁ।